2 ଦିନର ହଟ୍ଟଗୋଳ ପରେ ଆଜି ସ୍ୱାଭାବିକ ହେଲା ବିଧାନସଭା। ଶୂନ୍ୟକାଳରେ ଶାସକ ଦଳ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ, ମୋତେ ଅଭ୍ୟାସଗତ ଅପରାଧୀ କହି ଆକ୍ଷେପ କରୁଛ, ଯଦି ମୁଁ ଅପରାଧୀ ସରକାର ମୋ ନାଁରେ ଚାର୍ଜସିଟ୍ କରନ୍ତୁ। ସରକାରୀ ଦଳର 46 ବିଧାୟକଙ୍କ ନାଁରେ ରହିଛି 180 ସଙ୍ଗୀନ ମାମଲା। ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡର ହେଲା କାୟାକଳ୍ପ। ଗୋପବନ୍ଧୁଙ୍କ 15 ଫୁଟ ଉଚ୍ଚ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୋପବନ୍ଧୁ ଥିଲେ ଜଣେ ଯୁଗ ପୁରୁଷ, ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ମୃତିରକ୍ଷା ପାଇଁ ଯେତେ ଯାହା କଲେ ବି କମ୍ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଝାରସୁଗୁଡ଼ା ଗୋଣ୍ଡୱାନା ଛକକୁ ବୀର କରୁଣାକର ସିଂ ନାୟକ ଛକ ନାମରେ ନାମିତ କରିବାକୁ କଲେ ଅନୁରୋଧ। କହିଲେ, ମହାନାୟକଙ୍କ ପ୍ରତି ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି, ଗୋଣ୍ଡ ସମାଜ ପ୍ରତି ମିଳିବ ଉପଯୁକ୍ତ ସମ୍ମାନ। ନବ ଦାସ ହତ୍ୟା ମାମଲା, ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ରାଇମବ୍ରାଞ୍ଚ ଏଡିଜି, ଆଇନ ଶୃଙ୍ଖଳା ଏଡିଜି ଓ ଗୁଇନ୍ଦା ଡିଆଇଜି ବୈଠକରେ ସାମିଲ। ସେପଟେ ସାମ୍ନାକୁ ଆସିଲା ଆଉ ଏକ ରୋଚକ ତଥ୍ୟ। ହତ୍ୟାକାଣ୍ଡ ପୂର୍ବଦିନ ନିଜ ସୁନା ମୁଦିକୁ 8500 ଟଙ୍କାରେ ବିକିଥିଲା ଗୋପାଳ। ଭାଇକୁ 6000 ଦେଇ ଷ୍ଟେସନରେ ଛାଡ଼ିଥିଲା। ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ଏଥିମଧ୍ୟରେ ସର୍ବାଧିକ ରହିଛି ମୋଟରସାଇକେଲ ଓ ସ୍କୁଟର। ପରିବହନ ମନ୍ତ୍ରୀ କହିଲେ, ମାର୍ଚ୍ଚ 15 ସୁଦ୍ଧା ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ହାଇଦ୍ରାବାଦରେ 4 ବର୍ଷର ଶିଶୁକୁ ବୁଲା କୁକୁର ଝୁଣି ମାରିବା ଘଟଣା ପରେ ଆକ୍ସନ ମୋଡ୍ରେ ଓଡ଼ିଶା ସରକାର। ପ୍ରତି ଗଳିକନ୍ଦିରୁ ବୁଲା କୁକୁର ହଟାଇବାକୁ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ କରୋନା ଭୟରେ 3 ବର୍ଷ ଗୃହବନ୍ଦୀ। ହରିୟାଣା ଗୁରୁଗ୍ରାମରେ 10 ବର୍ଷର ପୁଅ ସହ 3 ବର୍ଷ ହେଲାଣି ଘର ଭିତରେ ନିଜକୁ ବନ୍ଦ କରି ରହିଥିଲେ ମହିଳା। ସ୍ୱାମୀଙ୍କୁ ମଧ୍ୟ ଘରେ ପଶିବାକୁ ନଥିଲା ଅନୁମତି। ଉଦ୍ଧାର କଲା ରେସ୍କ୍ୟୁ ଟିମ୍।